ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଗୋଟେ ନାଡ଼ି ବଡ଼ି ବନେଇବି। ସେଥିପାଇଁ ମୁଁ ଚାଉଳ ବତୁରେଇବି। ଇଏ ହେଉଛି ଚାଉଳ, ଅରୁଆ ଚାଉଳ। ତାକୁ ଭଲ ଭାବରେ ପାଣିରେ ଧୋଇଦେବି। ଭଲ ଭାବରେ ପାଣିରେ ଧୋଇ ସାରିଲା ପରେ ସେ ପାଣିକି ଫୋପାଡ଼ି ଦେବି। ପୁଣି ପାଣି ପକେଇକି ଧୋଇବି। ସବୁ ପାଣି ଫୋପାଡ଼ି ଦେବି, ଉପର ଉପର ମଇଳା ପାଣି। ପୁଣି ଭଲ ପାଣି ଦେଇ ବତୁରେଇବି। ଚାଉଳ ଘଣ୍ଟେ 2 ଘଣ୍ଟା ବତୁରିବ। ତାକୁ ବତୁରିବା ପାଇଁ ଛାଡ଼ିଦେଲି। ଏ ବତୁରିବ, ପାଣିକି ଫୋପାଡ଼ି ଦେବି। ଚାଉଳ ବତୁରି ଯାଇଛି, ତାକୁ ପୁଣି ଧୋଇଦେବି। ଧୋଇଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପୁରା ବତୁରି ଯାଇଛି ଚାଉଳ। ଚାଉଳକୁ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡ ହେଇଯାଇଛି, ତାକୁ ମୁଁ ବାଉଲରେ ପଠେଇଦେବି, ଏଥିରେ ରଖିଦେବି। ଗ୍ୟାସ୍ ଚାଲୁ କଲି, ସେଥିରେ ପାଣି ବସେଇଛି। ପାଣି ଫୁଟିଗଲେ ପାଣି ବସେଇଛି। ପାଣି ଫୁଟିବା ପର୍ଯ୍ୟନ୍ତ ଗ୍ୟାସରେ ବସିବ। ପାଣି ଏବେ ଫୁଟି ଆସିଲାଣି। ଏଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ କିଛି ଜିରା, ଆଉ ରାଶି, ଆଉ ଧନିଆ ପତ୍ର। ଆଉ କିଛି ହେଙ୍ଗୁ। ହେଙ୍ଗୁ ଟେଷ୍ଟ ପାଇଁ ପକାଯାଏ। ପାଣି ଫୁଟି ଆସିଲାଣି। ଏବେ ପାଣିରେ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ ମିଶାଇ ଦେବି। ମିଶାଇ ମିଶାଇ ଘାଣ୍ଟି ଦେବି। ଘାଣ୍ଟୁଥିବା କଥା, ନହେଲେ ଲାଗିଯିବ। ଘାଣ୍ଟି ଘାଣ୍ଟି ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏଥର ହେଇସାରିଛି। ଖଳି ଥଣ୍ଡା ହେଇଗଲା ପରେ, ଜନ୍ତୁଣି ଥଣ୍ଡା ହେଇଗଲା ପରେ ଆକୁ ମୁଁ ନାଡ଼ି ବଡ଼ି ରେସିପି ପୁରା କରିବି। ମୁଁ ଯେଉଁ ନାଡ଼ି ବଡ଼ି ପାଇଁ ବନେଇଥିଲି, ତାକୁ ଏବେ ଖରାରେ ପକେଇକି ଶୁଖଉଛି।
ଶୁଖିଗଲା ପରେ ତାକୁ ଛାଣିଲେ କୁରକୁରି ଟାଇପ୍ର ହେବ। ତାକୁ ଭାଜିଲେ ସମାନ କୁରକୁରେ ଟାଇପ୍ର ଲାଗିବ। ଇଏ ଶୁଖିଗଲା ପରେ ୟାକୁ ବର୍ଷ ସଂଖ୍ୟା ରଖିହେବ। ଏବେ ଏଇଟା ପକାଇ ସାରିଲି। ଏଇଟା ଶୁଖିଲା ପରେ ଦେଖିବେ ମଡ଼ମଡ଼ିଆ ହେଇକି ଖଡ଼ଖଡ଼ିଆ ହେଇକି ହେବ। ତାକୁ ତେଲରେ ଭାଜିକି କୁରକୁରେ ଟାଇପ୍ର ଫୁଲିବ, ଖାଇଲେ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ନାଡ଼ି ବଡ଼ି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଜେ କରିକିରି ଖାଇବେ, କମେଣ୍ଟରେ ଜଣାଇବେ। ଧନ୍ୟବାଦ। ବଡ଼ି ଶୁଖି ଯାଇଛି, ନାଡ଼ି ବଡ଼ି। ତାକୁ ଏବେ ଛାଣିବି, ଦେଖିବେ କେମିତି ହେଇଛି। ଠିକ୍ କୁରକୁରେ ଟାଇପ୍ର ଲାଗିବ ସେଇଠି। ୟାକୁ ଛାଣିବି, ଦେଖିବେ। ଭଲ ଲାଗିଲେ ଆପଣମାନେ ବି କରିବେ। ଦେଖନ୍ତୁ, ତେଲ ତାତି ଯାଇଛି, ସେ କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଛଣା ସରିଲା, ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ନାଡ଼ି ବଡ଼ି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।